ଓମ୍ ଶାନ୍ତି। 10 ନଭେମ୍ବର 2022ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମର ଏହି ରୁଦ୍ର ଜ୍ଞାନ ଯଜ୍ଞ ପ୍ରତି ବହୁତ ଆଦର ରହିବା ଦରକାର, କାହିଁକି ନା ଏହି ଯଜ୍ଞ ଦ୍ୱାରା ହିଁ ଭାରତ ସ୍ୱର୍ଗ ହେଉଛି। ତୁମେମାନେ ଏହି ଯଜ୍ଞର ରକ୍ଷକ ଅଟ। ତୁମର ଏହି ରୁଦ୍ର ଜ୍ଞାନ ଯଜ୍ଞ ପ୍ରତି ବହୁତ ଆଦର ରହିବା ଦରକାର, କାହିଁକି ନା ଏହି ଯଜ୍ଞ ଦ୍ୱାରା ହିଁ ଭାରତ ସ୍ୱର୍ଗ ହେଉଛି। ତୁମେମାନେ ଏହି ଯଜ୍ଞର ରକ୍ଷକ ଅଟ। ପ୍ରଶ୍ନ ଅଛି, ପିଲାମାନେ ପିତା ବା ଶିକ୍ଷକଙ୍କୁ ତଲାକ ଅଥବା ଛାଡ଼ପତ୍ର କିପରି ଏବଂ କେବେ ଦେଉଛନ୍ତି? ପିଲାମାନେ ପିତା ବା ଶିକ୍ଷକଙ୍କୁ ତଲାକ ଅଥବା ଛାଡ଼ପତ୍ର କିପରି ଏବଂ କେବେ ଦେଉଛନ୍ତି? ଉତ୍ତର, ଯେତେବେଳେ ପିତା ଅଥବା ଶିକ୍ଷକଙ୍କୁ ଭୁଲି ଯାଉଛନ୍ତି, ମୁରଲୀ ମିସ୍ କରୁଛନ୍ତି, ପଢ଼ୁନାହାନ୍ତି ବା ଶୁଣୁନାହାନ୍ତି, ତେଣୁ ଏହାର ଅର୍ଥ ହେଲା ବାବାଙ୍କୁ ଛାଡ଼ପତ୍ର ବା ତଲାକ ଦେଇ ଦେଉଛନ୍ତି। ବାବା କହୁଛନ୍ତି, ପିଲାମାନେ, ତୁମେ ମୋତେ କେବେ ହେଲେ ଛାଡ଼ପତ୍ର ଦିଅ ନାହିଁ। ଦ୍ୱିତୀୟ ପ୍ରଶ୍ନ, ତୁମର ସତ୍ୟ ଜ୍ଞାନ ମନୁଷ୍ୟମାନଙ୍କୁ ବୁଝିବା ପାଇଁ ବହୁତ ମୁସ୍କିଲ ଲାଗୁଛି, କାହିଁକି? ତୁମର ସତ୍ୟ ଜ୍ଞାନ ମନୁଷ୍ୟମାନଙ୍କୁ ବୁଝିବା ପାଇଁ ବହୁତ ମୁସ୍କିଲ ଲାଗୁଛି, କାହିଁକି? ଉତ୍ତର, କାହିଁକି ନା ଏହି ଜ୍ଞାନ ପରମ୍ପରା ଅନୁସାରେ ଚାଲୁନାହିଁ। ଏହା ବର୍ତ୍ତମାନ ହିଁ ପ୍ରାୟ ଲୋପ ହୋଇଯାଉଛି। ଏହି ଜ୍ଞାନ ବିଷୟରେ କାହାକୁ ବି ଜଣା ନାହିଁ। ଏହା ନୂଆ ଜ୍ଞାନ ଅଟେ, ସେଥିପାଇଁ ଏହାକୁ ବୁଝିବାରେ ସେମାନଙ୍କୁ ମୁସ୍କିଲ ଲାଗୁଛି। ଗୀତ ଅଛି, ପିତୁ ମାତ ସହାୟକ। ଓମ୍ ଶାନ୍ତି। ଯାହାଙ୍କ ସହିତ ପିଲାମାନଙ୍କର ଏବେ ଯୋଗ ରହିଛି, ବାହାରର ମନୁଷ୍ୟମାନେ ତାଙ୍କର ମହିମା ଗାଉଛନ୍ତି। ତୁମେ ତାଙ୍କର ୟାଦରେ ବସିଛ। ତେଣୁ ନିଜକୁ ଆତ୍ମା ଭାବି ଦେହର ଅଭିମାନକୁ ଛାଡ଼ି ଜଣଙ୍କର ହିଁ ୟାଦରେ ରହିବାକୁ ହେବ। ଏବେ ତୁମେ ଆତ୍ମ ଅଭିମାନୀ ହୋଇଛ। ପ୍ରଥମେ ତୁମେ ଦେହ ଅଭିମାନୀ ଥିଲ। ସତ୍ୟଯୁଗରେ ତୁମେ ବାବାଙ୍କୁ ଜାଣିନଥିଲ, କାହିଁକି ନା ତୁମେ ସୁଖରେ ଥିବାରୁ ବାବାଙ୍କର ୟାଦ ରହିନଥାଏ। ଏଠାରେ ଦୁଃଖରେ ଅଛ, ସେଥିପାଇଁ ଡାକୁଛ। ଗାୟନ ମଧ୍ୟ ରହିଛି, ଦୁଃଖ ହରତା ସୁଖ କରତା। ବାସ୍ତବରେ ଏହା ହେଉଛି ସଚ୍ଚା ସଚ୍ଚା ହରିଦ୍ୱାର। ମନୁଷ୍ୟ କୃଷ୍ଣଙ୍କୁ ହରି ବୋଲି କହିଥାନ୍ତି, ବୈକୁଣ୍ଠକୁ କୃଷ୍ଣଙ୍କର ହରିଦ୍ୱାର କହିଥାନ୍ତି। ତୁମେ ଜାଣିଛ ଯେ ବାସ୍ତବରେ ହରି କୃଷ୍ଣଙ୍କୁ କହିପାରିବା ନାହିଁ, ଦୁଃଖ ହରିଲା ବାଲାଙ୍କୁ ହରି କହିବା। ତୁମେ ଜାଣିଛ ଯେ ଶିବ ବାବା କୃଷ୍ଣଙ୍କର ଦ୍ୱାର ଅଥବା ବୈକୁଣ୍ଠ ସତ୍ୟଯୁଗର ଦ୍ୱାର ଖୋଲିବାକୁ ଆସିଛନ୍ତି। କେହି ଘର ତିଆରି କଲେ ତାର ଉଦ୍ଘାଟନ ଉତ୍ସବ କରିଥାନ୍ତି ନା? ତେବେ ବାବା ଆସିଛନ୍ତି ହରିଦ୍ୱାରର ଉତ୍ସବ ପାଳନ କରିବା ପାଇଁ। କୃଷ୍ଣଙ୍କ ରାଜଧାନୀରେ କଂସ ତ ରହିନଥାଏ। ବାବାଙ୍କ ଦ୍ୱାରା ଆମେ ସ୍ୱର୍ଗର ବର୍ସା ନେଉଛୁ। ତେଣୁ ବାବା ହିଁ ଆସି ସ୍ୱର୍ଗର ସ୍ଥାପନାର ଉଦ୍ଘାଟନ ଉତ୍ସବ ପାଳନ କରୁଛନ୍ତି। ସ୍ଥାପନାକୁ ସେରିମନି ଉତ୍ସବ ବୋଲି କୁହାଯାଇଥାଏ। ଘରର ପ୍ରଥମେ ମୂଳଦୁଆ ପକାଯାଇଥାଏ, ପୁଣି ଘର ହୋଇଗଲା ପରେ ତାର ଉଦ୍ଘାଟନ ଉତ୍ସବ ପାଳନ କରାଯାଇଥାଏ। ତେଣୁ ବାବା ମୂଳଦୁଆ ପକାଇବାକୁ ଆସିଛନ୍ତି। 1937 ମସିହାରେ ମୂଳଦୁଆ ପକାଇଥିଲେ। ଏବେ ପୁଣି ତୁମେ ସ୍ଥାପନା କରୁଛ। ତୁମେ ଖୁସି ହେଉଛ ଯେ ବାବା ଆସିଛନ୍ତି ନୂଆ ଦୁନିଆ ସ୍ଥାପନ କରିବା ପାଇଁ ଏବଂ ଆମେ ନୂଆ ଦୁନିଆକୁ ଯାଉଛୁ। ଏହି ପୃଥିବୀରେ ସ୍ୱର୍ଗ ଥିଲା, ଏବେ ପୁନର୍ବାର ସ୍ଥାପନ କରୁଛନ୍ତି। ପ୍ରତ୍ୟେକଙ୍କୁ ସନ୍ଦେଶ ଦେଉଛନ୍ତି। ଧର୍ମ ସ୍ଥାପକଙ୍କୁ ସନ୍ଦେଶ ବାହକ ବୋଲି କୁହାଯାଇଥାଏ ନା? ସଚ୍ଚା ସଚ୍ଚା ସନ୍ଦେଶ ମୁଁ ହିଁ ଦେଉଛି। ମୁଁ ହିଁ ରାଜଯୋଗ ଶିଖାଇ ସ୍ୱର୍ଗର ସ୍ଥାପନା କରାଉଛି। ବାବା ବୁଝାଉଛନ୍ତି ଯେ ବେଦ ଶାସ୍ତ୍ର ପଢ଼ିବା ଦ୍ୱାରା ମୋତେ କେହି ପାଇପାରିବେ ନାହିଁ। ଏସବୁ ଭକ୍ତି ମାର୍ଗର ଶାସ୍ତ୍ର ଅଟେ। ଭକ୍ତି ମାର୍ଗରେ ବହୁତ ସାମଗ୍ରୀ ରହିଛି। ଜନ୍ମ ଜନ୍ମାନ୍ତରରୁ ତୁମେ ଭକ୍ତି କରି ଆସିଛ। ଏବେ ଜ୍ଞାନ ଶୁଣ। ସତ୍ୟଯୁଗରେ ଜ୍ଞାନ ଶୁଣିବ ନାହିଁ? କୁହାଯାଏ ନା, ଜ୍ଞାନ ଅଞ୍ଜନ ସଦ୍ଗୁରୁ ଦେଲେ। ସତ୍ୟଯୁଗରେ ଅନ୍ଧକାର ହିଁ ନାହିଁ, ଯାହା ପାଇଁ ଭକ୍ତି କରିବେ। ବାବାଙ୍କଠାରୁ ଜ୍ଞାନ ନିଅ, ତେବେ ଭକ୍ତି ରହିବ ନାହିଁ। ତୁମେମାନେ ଜାଣିଛ ଯେ ରାବଣ ରାଜ୍ୟ ଏବଂ ରାମ ରାଜ୍ୟ କାହାକୁ କୁହାଯାଏ। ତୁମକୁ ସମସ୍ତ ଆଲୋକ ମିଳିଛି, କାହିଁକି ନା ବାବା ଆସି ଜାଗ୍ରତ କରୁଛନ୍ତି।
ଏବେ ଦେଖ, ଦୀପାବଳି ପାଳନ କରୁଛନ୍ତି। ଏଥିରେ ଦୀପ କେହି ଛୋଟ, କେହି ପୁଣି ବଡ଼ ତିଆରି କରିଥାନ୍ତି। ଏବେ ଏହି ଛୋଟ ବଡ଼ ସବୁ ଦୀପ ଜାଗ୍ରତ ହେଉଛି ନା? କାରଣ ଜ୍ଞାନର ଘୃତ ମିଳୁଛି। ମନୁଷ୍ୟ ମଲେ ଦୀପରେ ଘିଅ ପକାଇଥାନ୍ତି, ଯେପରିକି ପ୍ରାଣୀ ଅନ୍ଧକାରରେ ଝୁଣ୍ଟି ନ ପଡ଼ିବ। ଏହା ହେଲା ହଦର କଥା। ତୁମର ହେଉଛି ବେହଦର କଥା। ଯେବେ ରାବଣ ରାଜ୍ୟ ଆରମ୍ଭ ହୋଇଥାଏ, ତେବେ ଠୋକର ଖାଇବା ଆରମ୍ଭ ହୋଇଯାଇଥାଏ। ଏବେ ଦିନକୁ ଦିନ ଆହୁରି ଅଧିକ ଠୋକର ଖାଉଛନ୍ତି। ପ୍ରଥମେ ତ ଜଣଙ୍କର ଭକ୍ତି କରୁଥିଲେ, ଏବେ ତ ମନୁଷ୍ୟମାନଙ୍କର ତ୍ରିଛକିର ମଧ୍ୟ ଭକ୍ତି କରୁଛନ୍ତି। ଭକ୍ତିର ବହୁତ ସାମଗ୍ରୀ ରହିଛି, ଯେତିକି ବୃକ୍ଷର ସାମଗ୍ରୀ ରହିଛି। ବୀଜରୁ କେତେ ବଡ଼ ବୃକ୍ଷ ବାହାରିଥାଏ। ଭକ୍ତି ମଧ୍ୟ ଏହିପରି ଅଟେ। ଜ୍ଞାନ ହେଲା ବୀଜ। ଏହି ସୃଷ୍ଟି ତ ଅନାଦି ଅବିନାଶୀ ଅଟେ। ଏହାର କେବେ ବିନାଶ ହୋଇନଥାଏ। ଏହି ସୃଷ୍ଟି ଚକ୍ର ଲଗାଇ ଚାଲିଛି। ବୀଜ ବି ଗୋଟିଏ ଏବଂ ଏହି ବୃକ୍ଷ ମଧ୍ୟ ଗୋଟିଏ ଅଟେ। ଏପରି ନୁହେଁ ଯେ ଆକାଶରେ, ପାତାଳରେ, ସୂର୍ଯ୍ୟରେ, ଚନ୍ଦ୍ରରେ ଦୁନିଆ ରହିଛି। ବୈଜ୍ଞାନିକମାନେ ତ ଚନ୍ଦ୍ରରେ ଯାଇ ରହିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଏକଥା ଜାଣିନାହାନ୍ତି ଯେ ବିଜ୍ଞାନ ଦ୍ୱାରା ସାରା ଦୁନିଆର ବିନାଶ ହେବ ଏବଂ ଏହି ରାଜତ୍ୱ ତୁମେ ନେଇଯିବ। ତୁମେ କହିବ ଯେ ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ରହିଛି। ଅନ୍ୟମାନେ କଥାକୁ ବୁଝିବେ ନାହିଁ। ରାଜତ୍ୱ ତ ତୁମକୁ ମିଳିବାର ଅଛି, କାହିଁକି ନା କୃଷ୍ଣପୁରୀ ଓ ଖ୍ରୀଷ୍ଟିଆନପୁରୀର ସମ୍ପର୍କ ରହିଛି। ସେମାନେ ଭାରତବାସୀଙ୍କୁ ପରସ୍ପର ମଧ୍ୟରେ ଲଢ଼େଇ କରାଇ କୃଷ୍ଣପୁରୀକୁ ଖ୍ରୀଷ୍ଟିଆନପୁରୀ କରିଦେଇଛନ୍ତି। ଏବେ ବାବା କହୁଛନ୍ତି, ହିସାବ ନେବାର ଅଛି। ଏହାକୁ ପରସ୍ପର ସହିତ ଲଢ଼େଇ କରାଇ ଲହୁଣୀ ତୁମମାନଙ୍କୁ ଦେଉଛନ୍ତି ଅଥବା ତୁମକୁ ବିଶ୍ୱର ମାଲିକ କରୁଛନ୍ତି। ଏମାନେ ପରସ୍ପର ସହିତ ନିଶ୍ଚିତ ଲଢ଼ିବେ। ସେମାନେ ଭାବୁଛନ୍ତି ଆମେ ପେହଲମାନ, ଏମାନେ କହୁଛନ୍ତି ଆମେ ପେହଲମାନ, ତେଣୁ ଆମେ ଜିତିବୁ। କିନ୍ତୁ ସବୁଠାରୁ ପେହଲମାନ ତ ତୁମେମାନେ ଅଟ। ଶେଷରେ ବିଜୟ ତୁମର ହିଁ ହେବାର ଅଛି। ତୁମକୁ ମହାବୀର ଏବଂ ମହାବୀରଣୀ କୁହାଯାଇଥାଏ। ବାବା କହୁଛନ୍ତି, ମାୟାର ତୋଫାନ ତ ଆସିବ, କିନ୍ତୁ ତାକୁ କର୍ମରେ ଆଣ ନାହିଁ। ଯୋଗ ବଳ ଦ୍ୱାରା ସ୍ଥାପନା ହେଉଛି ଏବଂ ବାହୁବଳ ଦ୍ୱାରା ବିନାଶ ହେଉଛି। ଉଠିବା, ବସିବା, ଚାଲିବା, ବୁଲିବା ସମୟରେ ବାବାଙ୍କୁ ୟାଦ କରିବାକୁ ହେବ। ଏହାକୁ କୁହାଯାଏ ଯୋଗବଳ। ପୁଣି ଜ୍ଞାନ ବଳ ବୋଲି ମଧ୍ୟ କୁହାଯାଇଥାଏ। ଜ୍ଞାନ ବଳ କାହିଁକି କୁହାଯାଏ? କାହିଁକି ନା ଶାସ୍ତ୍ର ଗୁଡ଼ିକରେ ବଳ ନାହିଁ। ତାହା ଦ୍ୱାରା କାହାକୁ ମୁକ୍ତି, ଜୀବନ ମୁକ୍ତି ମିଳିପାରିବ ନାହିଁ। ସେଥିପାଇଁ ତାକୁ ଜ୍ଞାନ କୁହାଯାଏ ନାହିଁ। ତାକୁ ଭକ୍ତିର ଶାସ୍ତ୍ର ବୋଲି କହିବା। ଜ୍ଞାନର କୌଣସି ଶାସ୍ତ୍ର ହୋଇନଥାଏ। ଏବେ ଯେଉଁ ରାମଙ୍କର ପୁସ୍ତକ ତିଆରି ହୋଇଛି ବା ଯାହା ବି ଶାସ୍ତ୍ର ଆଦି ଅଛି, ସବୁ ଲଢ଼େଇରେ ଶେଷ ହୋଇଯିବ। ମିଥ୍ୟା ଗୀତା, ସତ୍ୟ ଗୀତା ସବୁ ଶେଷ ହୋଇଯିବ। କାହିଁକିନା ସଦ୍ଗତି ମିଳିଯାଉଛି, ସବୁ ମନୋକାମନା ପୂରଣ ହୋଇଯାଉଛି, ଆଉ କୌଣସି କାମନା ରହିବ ନାହିଁ। ଏବେ ତୁମେ 84 ଜନ୍ମର ଚକ୍ରକୁ ଜାଣିଛ। ତୁମେ ଏବେ ଅନ୍ତହୀନ ବୋଲି କହିପାରିବ ନାହିଁ। ନାସ୍ତିକମାନେ ଅନ୍ତହୀନ ବୋଲି କହିଥାନ୍ତି। କହୁଛନ୍ତି ଈଶ୍ୱର ପିତା, କିନ୍ତୁ ତାଙ୍କର ନାମ, ରୂପ, ଦେଶ, କାଳ, କର୍ତ୍ତବ୍ୟକୁ ଜାଣିନାହାନ୍ତି। ତୁମେ ତାଙ୍କର ନୂଆ ଦୁନିଆର ସ୍ଥାପନା, ପତିତମାନଙ୍କୁ ପବିତ୍ର କରିବାର କର୍ତ୍ତବ୍ୟକୁ ଜାଣିଗଲଣି। ମନୁଷ୍ୟମାନେ ତ ରାବଣକୁ ଜଳାଉଛନ୍ତି, ସେଥିପାଇଁ ତୁମକୁ ହସ ଲାଗୁଛି। ଜନ୍ମ ଜନ୍ମାନ୍ତର ତୁମେ ମଧ୍ୟ ରାବଣକୁ ଜଳାଉଥିଲ। ଏବେ ତ ରାବଣ ରାଜ୍ୟର ବିନାଶ ହେବାର ଅଛି। ପୁଣି ଦୀପାବଳି ଆସୁଛି, ସେଠାରେ ଘୋର ଆଲୋକ ରହିଛି, ସେଥିପାଇଁ ତାକୁ ରାମ ରାଜ୍ୟ ବୋଲି କହୁଛନ୍ତି। ସମସ୍ତେ ତ କହୁଛନ୍ତି ଯେ ରାମ ରାଜ୍ୟ ଦରକାର, କିନ୍ତୁ ରାମ ରାଜ୍ୟକୁ କେହି ଜାଣିନାହାନ୍ତି। ଏବେ ତୁମକୁ ଜ୍ଞାନ ମିଳୁଛି ଏବଂ ରାବଣ ରାଜ୍ୟ ରାମ ରାଜ୍ୟରେ ପରିବର୍ତ୍ତିତ ହେବାର ଅଛି। ତା ପୂର୍ବରୁ ତୁମେ ରୁଦ୍ରମାଳାକୁ ଯିବ ଏବଂ ଯେଉଁ ଇସଲାମୀ ବୌଦ୍ଧୀମାନଙ୍କର ଆତ୍ମା ଅଛନ୍ତି, ସେମାନେ ଅଧାକଳ୍ପ ମୁକ୍ତିରେ ରହିବେ। ଯେବେ ଆମର ସତ୍ୟଯୁଗର ପ୍ରାରବ୍ଧ ପୂରା ହେବ, ତେବେ ଯାଇ ଭକ୍ତି ଆରମ୍ଭ ହେବ। ପୁଣି ଦ୍ୱାପରକୁ ରାବଣ ରାଜ୍ୟ କୁହାଯାଉଛି, କାହିଁକି ନା ନିଜର ଦେବତା ଧର୍ମକୁ ଭୁଲି ଯାଇଛନ୍ତି। ଏହା ତ ନିଶ୍ଚିତ ହେବାର ଅଛି। ସେଥିପାଇଁ ବରଗଛର ଉଦାହରଣ ଦେଉଛନ୍ତି। ପିଲାମାନେ ଜାଣିଛନ୍ତି ଯେ ଆଦି ସନାତନ ଦେବୀ ଦେବତା ଧର୍ମର ମୂଳଦୁଆ ପ୍ରାୟ ଲୋପ ହୋଇଯାଇଛି।
ସମସ୍ତେ ଧର୍ମଭ୍ରଷ୍ଟ, କର୍ମଭ୍ରଷ୍ଟ ହୋଇଯାଇଛନ୍ତି। ଯେବେ ଦେବୀ ଦେବତା ଧର୍ମ ସ୍ଥାପନ ହେବ, ତେବେ ଏହିସବୁ ଧର୍ମ ବିନାଶ ହୋଇଯିବ। କହୁଛନ୍ତି ମଧ୍ୟ ଯେ ଅନେକ ଅଧର୍ମର ବିନାଶ ହୋଇ ଏକ ସତ୍ ଧର୍ମର ସ୍ଥାପନା ହେଉ। ଏଠାରେ ବର୍ସା ପାଇବା ପାଇଁ ତୁମେ ପୁରୁଷାର୍ଥ କରୁଛ। ଯିଏ ଧାରଣା କରିବେ ଏବଂ ଅନ୍ୟମାନଙ୍କୁ କରାଇବେ, ସିଏ ଉଚ୍ଚ ପଦ ପାଇବେ। ବାବା କହୁଛନ୍ତି, ମୁଖ୍ୟ କଥା ନିଶ୍ଚିତ ଧାରଣ କର ଯେ ଆମକୁ ନିରାକାର ବାବା ପାଠ ପଢ଼ାଉଛନ୍ତି, କୃଷ୍ଣ ପଢ଼ାଉନାହାନ୍ତି। ଚିତ୍ର ମଧ୍ୟ ତିଆରି କରିଛନ୍ତି। ଗୋଟିଏ ପଟେ କୃଷ୍ଣଙ୍କର ଚିତ୍ର, ଅନ୍ୟପଟେ ଶିବ ବାବାଙ୍କର। ପଚାରିବା ଦରକାର ଯେ ଏବେ କୁହ, ଗୀତାର ଭଗବାନ କିଏ? ନିର୍ଣ୍ଣୟ କର। ତୁମକୁ ବୁଝାଇବାରେ ବହୁତ ସହଜ ହେବ ଯେ ଗୀତାର ଭଗବାନ କୃଷ୍ଣ ନୁହନ୍ତି, ଶିବ ଅଟନ୍ତି। ତୁମେ ଜାଣିଛ ଯେ ବାବା ପୁଣି ଥରେ ଗୀତାର ଜ୍ଞାନ ଦେଉଛନ୍ତି। ଗୀତାରେ ମଧ୍ୟ ରହିଛି ଯେ ଗୀତାର ଜ୍ଞାନ ପୁଣି ଥରେ ଶୁଣାଇବାକୁ ପଡ଼ିବ। ଗୀତ ତ ତୁମେମାନେ ରଚନା କରିନାହଁ। ରଚନା କରିଲା ବାଲା ତ ମନୁଷ୍ୟ ହିଁ ଅଟନ୍ତି, କିନ୍ତୁ ଅର୍ଥ କେହି ଜାଣିନାହାନ୍ତି। କହୁଛନ୍ତି ଯେ ଗୀତାର ଭଗବାନ ଘୋଡ଼ା ଗାଡ଼ିରେ ବସି ଜ୍ଞାନ ଦେଇଥିଲେ। କୃଷ୍ଣଙ୍କ ପାଇଁ କ'ଣ କୌଣସି ଘୋଡ଼ା ଗାଡ଼ି ଆସିବ? ଯଦି କୃଷ୍ଣ ହୋଇଥାନ୍ତେ, ତେବେ ତାଙ୍କ ପାଇଁ ଭଲରୁ ଭଲ ଗାଡ଼ି ଆଣିଥାନ୍ତେ। ବଡ଼ ବଡ଼ ଧନବାନ ମଧ୍ୟ ଆସି ଯାଇଥାନ୍ତେ। ଏଠାରେ ତ ଦେଖ, ମୋର ନିଜର ମୋଟର ଶରୀର ମଧ୍ୟ ନାହିଁ। ମୁଁ ପତିତ ଶରୀରରେ ହିଁ ଆସୁଛି, ତେଣୁ ଗୁପ୍ତ ଅଟେ ନା। କୃଷ୍ଣଙ୍କର ତ ଏଠାରେ କୌଣସି କଥା ହିଁ ନାହିଁ। ପୁଣି ତୁମେ ଭକ୍ତି ମାର୍ଗରେ ମୋର କେତେ ସମ୍ମାନ ରଖୁଛ। ସୋମନାଥଙ୍କର ମନ୍ଦିର ତିଆରି କରୁଛ। କ'ଣ ଗୋଟିଏ ମନ୍ଦିର ହୋଇଥିବ, ଅନେକ ମନ୍ଦିର ଥିବ, ପୁଣି ତାକୁ ଲୁଟ୍ ମଧ୍ୟ କରିଥିବେ। ତେବେ ସାରା ବେହଦର ଇତିହାସ ଭୂଗୋଳକୁ ତୁମେ ଜାଣିଗଲଣି। ବାବାଙ୍କୁ ଜ୍ଞାନର ସାଗର ବୋଲି କୁହାଯାଇଥାଏ। ତେବେ ଏଠାରେ ଜ୍ଞାନ ବି ଦିଆଯାଉଛି, ପାଠ ମଧ୍ୟ ପଢ଼ାଯାଉଛି। ଜ୍ଞାନ ହେଲା ମନମନା ଭବ। ଏହାଦ୍ୱାରା ସଦ୍ଗତି ହୋଇଥାଏ। ପୁଣି ମଧ୍ୟାଜୀ ଭବର ପାଠ ମଧ୍ୟ ପଢ଼ାଉଛନ୍ତି। ଶିକ୍ଷକ ଏବଂ ଗୁରୁଙ୍କର ପାଠ ଏକତ୍ର ଚାଲୁଛି। ସାରା ବିଶ୍ୱର ଇତିହାସ ଭୂଗୋଳ ତୁମକୁ ପଢ଼ାଉଛନ୍ତି। ତୁମେମାନେ ସଚ୍ଚା ସଚ୍ଚା ନନ୍ସ, ଖ୍ରୀଷ୍ଟିଆନ ଧର୍ମ ପ୍ରଚାରକ ଅଟ। କାହିଁକି ନା ତୁମେ ଜଣକୁ ହିଁ ୟାଦ କରୁଛ। ନନ୍ସଙ୍କର ଗଳାରେ କ୍ରସ୍ ପଡ଼ିଥାଏ। ସେମାନେ ଯୀଶୁ ଖ୍ରୀଷ୍ଟଙ୍କୁ ୟାଦ କରିଥାନ୍ତି। ଭାବନ୍ତି ଯେ ଯୀଶୁଖ୍ରୀଷ୍ଟ ଈଶ୍ୱରଙ୍କର ସନ୍ତାନ ଥିଲେ। ତୁମେ ଜାଣିଛ ଯେ ଯୀଶୁଖ୍ରୀଷ୍ଟ କୌଣସି ଈଶ୍ୱରଙ୍କର ସନ୍ତାନ ନଥିଲେ। ଯୀଶୁଖ୍ରୀଷ୍ଟଙ୍କର ଆତ୍ମା ଈଶ୍ୱରଙ୍କର ସନ୍ତାନ ଥିଲା। ଏମିତି ତ ଆମେମାନେ ସମସ୍ତେ ଈଶ୍ୱରଙ୍କର ସନ୍ତାନ ଅଟୁ। ବାବା ଆସି ତିନୋଟି ଧର୍ମର ସ୍ଥାପନା କରୁଛନ୍ତି। ତୁମେ ଉଚ୍ଚରୁ ଉଚ୍ଚ ଚୁଟି ବ୍ରାହ୍ମଣ ଅଟ, କାହିଁକି ନା ତୁମେ ଉଚ୍ଚରୁ ଉଚ୍ଚ ବିଶ୍ୱର ସେବା କରୁଛ। ମନୁଷ୍ୟମାନଙ୍କୁ ଆତ୍ମାର ଜ୍ଞାନ ଦେଉଛ। ତୁମ ଆତ୍ମାମାନଙ୍କୁ ବାବାଙ୍କଠାରୁ ବର୍ସା ମିଳୁଛି। ବାସ୍ତବରେ ବାବା କଳ୍ପ କଳ୍ପର ସଙ୍ଗମ ଯୁଗରେ ବର୍ସା ଦେବାକୁ ଆସୁଛନ୍ତି। ଶାସ୍ତ୍ରରେ ତ ଯୁଗେ ଯୁଗେ ଲେଖିଦେଇଛନ୍ତି। କଳ୍ପ ଶବ୍ଦଟି ମଝିରୁ ବାହାର କରି ଦେଇଛନ୍ତି। ତାଙ୍କର ନାମ ହେଲା ପତିତ ପାବନ। ତେବେ ଯୁଗେ ଯୁଗେ ଆସି କ'ଣ କରିବେ? କଳ୍ପରେ ଥରେ ମାତ୍ର ଆସି ପବିତ୍ର କରାଇ ଚାଲି ଯାଉଛନ୍ତି। ତେଣୁ ବାବା କହୁଛନ୍ତି, ମୋତେ ଛାଡ଼ପତ୍ର ଦିଅ ନାହିଁ। ଆଜିକାଲି ସ୍ତ୍ରୀମାନେ ସ୍ୱାମୀଙ୍କୁ ଛାଡ଼ପତ୍ର ଦେଇ ଦେଉଛନ୍ତି। ଏପରି ତ ହିନ୍ଦୁ ନାରୀ ତାର ସ୍ୱାମୀକୁ କେବେ ହେଲେ ଛାଡ଼ପତ୍ର ଦେଇନଥାଏ। ତୁମକୁ ନିଶ୍ଚିତ ମୁରଲୀ ଶୁଣିବାକୁ ହେବ। ଯଦି ମୁରଲୀ ଶୁଣୁନାହଁ, ତେବେ ଏହାର ଅର୍ଥ ହେଲା ପିତା ଶିକ୍ଷକଙ୍କୁ ଭୁଲି ଯାଉଛ। ଏହା ମଧ୍ୟ ଯେପରି ତଲାକ ଦେବା ଭଳି ହୋଇଗଲା। ତେଣୁ ତୁମକୁ ମଧ୍ୟ କେତେ ଧ୍ୟାନ ଦେବାକୁ ହେବ। ଯଦି ବର୍ତ୍ତମାନ ଫେଲ୍ ହେବ, ତେବେ କଳ୍ପ କଳ୍ପାନ୍ତର ଫେଲ୍। ଅନ୍ତିମ ସମୟରେ ସମସ୍ତେ ଜାଣିଯିବେ ଯେ କିଏ କିଏ କେତେ ପାଠ ପଢ଼ିଥିଲେ। ସମସ୍ତେ କହୁଛନ୍ତି ଯେ ଶାନ୍ତି ଦରକାର, ଅର୍ଥାତ୍ ମୁକ୍ତି ଚାହୁଁଛନ୍ତି। କହୁଛନ୍ତି ଯେ ଦୁଃଖରେ ସମସ୍ତେ ସ୍ମରଣ କରନ୍ତି। ତେଣୁ ଅଧାକଳ୍ପ ସୁଖ ଏବଂ ଅଧାକଳ୍ପ ଦୁଃଖ ରହିଛି। ସୁଖ ଦୁଃଖର ଖେଳ ଏହି ଭାରତରେ ହିଁ ହେଉଛି। ତୁମେ ତ କହିବ ଯେ ଆମେ ହିଁ ଦେବତା, ଆମେ ହିଁ କ୍ଷତ୍ରିୟ। ତେବେ ହଂସର ଅର୍ଥ ମଧ୍ୟ କେହି ଜାଣିନାହାନ୍ତି। ତେଣୁ ବାବା କହୁଛନ୍ତି, ମନମନା ଭବ, ମଧ୍ୟାଜୀ ଭବ। ନିଜେ ଧାରଣ କରି ଅନ୍ୟମାନଙ୍କୁ ଧାରଣ କରାଅ।
ତେବେ ଅହୋ ସୌଭାଗ୍ୟ। ୟାଦ କରିବା ଦ୍ୱାରା ହିଁ ବିକର୍ମ ବିନାଶ ହେବ। କାହିଁ ଗଙ୍ଗାରେ ସ୍ନାନ କରିବା, କାହିଁ ପୁଣି ଯୋଗରେ ରହି ପବିତ୍ର ହେବା। ପିଲାମାନଙ୍କୁ ଯଜ୍ଞର ପଇସା ପ୍ରତି ବହୁତ ଖାତିର ରହିବା ଦରକାର, କାହିଁକି ନା ଏହାଦ୍ୱାରା ଭାରତ ସ୍ୱର୍ଗ ହେଉଛି। ବାବା ହେଉଛନ୍ତି ଦୀନବନ୍ଧୁ। ଗରିବଙ୍କର ଗୋଟିଏ ଗୋଟିଏ ପଇସା ମିଶିଲେ ତେବେ ଯାଇ ସେମାନେ ସାହୁକାର ହେବେ। ସ୍ୱର୍ଗରେ ସ୍ୱାସ୍ଥ୍ୟ, ସମ୍ପତ୍ତି, ସୁଖ ସବୁ ଅଛି। ଯଦି ସ୍ୱାସ୍ଥ୍ୟ ସମ୍ପତ୍ତି ଅଛି, ତେବେ ଖୁସି ମଧ୍ୟ ରହିଛି। ଯଦି ସ୍ୱାସ୍ଥ୍ୟ ଥିବ, ସମ୍ପତ୍ତି ନଥିବ, ତେବେ ଖୁସି ହୋଇପାରିବ ନାହିଁ। ସତ୍ୟଯୁଗରେ ସ୍ୱାସ୍ଥ୍ୟ ସମ୍ପତ୍ତି ଥିବାରୁ ସର୍ବଦା ଖୁସିରେ ରହିଥାନ୍ତି। ସେଠାରେ କେବେ କାନ୍ଦି ନଥାନ୍ତି। ତେଣୁ ତୁମକୁ ମଧ୍ୟ ଏଠାରେ କାନ୍ଦିବାର ନାହିଁ। କିନ୍ତୁ ମାୟାର ତୋଫାନ ତୁମକୁ ଝାଉଁଳାଇ ଦେଉଛି। ସ୍ୱାସ୍ଥ୍ୟ ମିଳିଥାଏ ଡାକ୍ତରଖାନାରୁ ଏବଂ ସମ୍ପତ୍ତି ମିଳିଥାଏ ପାଠପଢ଼ାରୁ। ତେବେ ଦେଖ, ମୋର ପିଲାମାନେ କେତେ ଗରିବ ଅଟନ୍ତି। ତିନି ପାଦ ପୃଥିବୀରେ ଡାକ୍ତରଖାନା ଖୋଲି ଦେଉଛନ୍ତି, ଯେଉଁଠାରୁ ହିଁ ସମସ୍ତଙ୍କୁ ସ୍ୱାସ୍ଥ୍ୟ ସମ୍ପତ୍ତି ମିଳିଥାଏ। ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପ ଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ ଏବଂ ସୁପ୍ରଭାତ। ଧାରଣ ପାଇଁ ମୁଖ୍ୟ ସାର। ପ୍ରଥମ ପଏଣ୍ଟ, ମାୟାର ତୋଫାନରେ କେବେ ହେଲେ ଝାଉଁଳିବାର ନାହିଁ, ସର୍ବଦା ଖୁସିରେ ରହିବାର ଅଛି। ମାୟାର ତୋଫାନରେ କେବେ ହେଲେ ଝାଉଁଳିବାର ନାହିଁ, ସର୍ବଦା ଖୁସିରେ ରହିବାର ଅଛି। ଦ୍ୱିତୀୟ ପଏଣ୍ଟ, ଆମକୁ ନିରାକାର ବାବା ପାଠ ପଢ଼ାଉଛନ୍ତି, ଏହି ନିଶାରେ ରହିବାକୁ ହେବ। ଏହି ମିଛ ଦୁନିଆରେ କୌଣସି ବି କାମନା ରଖିବାର ନାହିଁ। ଆମକୁ ନିରାକାର ବାବା ପାଠ ପଢ଼ାଉଛନ୍ତି, ଏହି ନିଶାରେ ରହିବାକୁ ହେବ। ଏହି ମିଛ ଦୁନିଆରେ କୌଣସି ବି କାମନା ରଖିବାର ନାହିଁ। ବରଦାନ, ପ୍ରତିଦିନ ମୁରଲୀ ରୂପୀ ସାଧନ ଦ୍ୱାରା ବ୍ୟର୍ଥକୁ ସମାପ୍ତ କରି ସମ୍ମାନର ସହିତ ଉତ୍ତୀର୍ଣ୍ଣ ହୁଅ। ପ୍ରତିଦିନ ମୁରଲୀ ରୂପୀ ସାଧନ ଦ୍ୱାରା ବ୍ୟର୍ଥକୁ ସମାପ୍ତ କରି ସମ୍ମାନର ସହିତ ଉତ୍ତୀର୍ଣ୍ଣ ହୁଅ। ବିସ୍ତାର, ପ୍ରତ୍ୟେକ ଦିନର ମୁରଲୀ ହିଁ ମନକୁ ବ୍ୟସ୍ତ ରଖିବାର ଆଧାର ଅଟେ। ଯଦି ମୁରଲୀର କୌଣସି ବି ପଏଣ୍ଟ ଉପରେ ମନନ ଚିନ୍ତନ କରି ଚାଲିଥିବ, ତେବେ ମନ ସେହିଥିରେ ସର୍ବଦା ବ୍ୟସ୍ତ ରହିବ, ଯାହାଦ୍ୱାରା ବ୍ୟର୍ଥ ଆପେ ଆପେ ସମାପ୍ତ ହୋଇଯିବ। ତେଣୁ ମନକୁ ସର୍ବଦା ବାଣୀ ଦ୍ୱାରା ହେଉ ବା ସଂକଳ୍ପ ଦ୍ୱାରା ହେଉ ବା କର୍ମଣା ଦ୍ୱାରା ହେଉ, କୌଣସି ବି ସେବାରେ ଏତେ ବ୍ୟସ୍ତ କରିଦିଅ, ଯାହାକି ବ୍ୟର୍ଥ ସଂକଳ୍ପ ଆସିବ ହିଁ ନାହିଁ। ତେବେ ଯାଇ ଅନ୍ତିମ ପରୀକ୍ଷାରେ ସମ୍ମାନର ସହିତ ଉତ୍ତୀର୍ଣ୍ଣ ହୋଇପାରିବ। ଯଦି ବ୍ୟର୍ଥ ସଂକଳ୍ପ ଚାଲିବାର ଅଭ୍ୟାସ ଥିବ, ତେବେ ଠିକଣା ସମୟରେ ଧୋକା ଖାଇଯିବ। ସ୍ଲୋଗନ, କୌଣସି ବି ସେବାର ଯୋଜନାକୁ ସାକାର କରିବା ପାଇଁ ବାଳକ ତଥା ମାଲିକ ପଣିଆର ସନ୍ତୁଳନ ରଖ। କୌଣସି ବି ସେବାର ଯୋଜନାକୁ ସାକାର କରିବା ପାଇଁ ବାଳକ ତଥା ମାଲିକ ପଣିଆର ସନ୍ତୁଳନ ରଖ। ଓମ୍ ଶାନ୍ତି।